ଠିକ ଅଛି, ମୁଁ ତମମାନଙ୍କ ସବୁ କଥା ରାଜି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ସେଇ ରାନୀ। ତମମାନେ କ'ଣ କରୁଛ କ'ଣ ନାହିଁ ସେଟା ମୋର ଜାଣିବା ଦରକାର ନାହିଁ। ମୋର କେବଳ ରାନୀ ଦରକାର, ଆଉ ରାନୀ ପାଇଁ ସବୁ କିଛି କରିବା ରାଜି ଅଛି ମୁଁ।
ରାନୀ, ରାନୀ, ରାନୀ! ଆରେ ପାଗଳ କୋଉଠିକା, ମୁଁ ତତେ କେତେ ଥର ବୁଝେଇ ସାରିଲିଣି ଯେ ଆଗେ ଆମ ହାତକୁ ଶ୍ରୀଚକ୍ର ଆସିବା ଦରକାର। ଶ୍ରୀଚକ୍ର ଆମ ହାତକୁ ଆସିଗଲେ ଏ ଦୁନିଆ ଆମ ଗୋଡ଼ ତଳକୁ ଆସିଯିବ। ତିନି ଭୁବନର ମାଲିକ ହେଇଯିବା ଆମେ, ମାଲିକ। ଆଉ ତୁ ସେ କଥା ଚିନ୍ତା ନ କରି ସେ ରାନୀ ପାଖେ ଅଟକିକି ରହିଛୁ।
ହଁ ନିହାର, ଶ୍ରୀଚକ୍ର ଖାଲି ଆମ ହାତକୁ ଆସିଗଲେ ସେଇ ଶ୍ରୀଚକ୍ର ହିଁ ଆମର ସବୁ ଇଚ୍ଛା ପୂରଣ କରିଦେବ। ଖାଲି ରାନୀ କାହିଁକି, ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ସମସ୍ତେ ଆସି ତୋ ଗୋଡ଼ ତଳେ ଖଟିବେ।
କ'ଣ ଭାବୁଛୁ ନିହାର? ବର୍ତ୍ତମାନ ପାଇଁ ରାନୀ କଥା ଭୁଲି ଶ୍ରୀଚକ୍ର ହାସଲ କରିବା ପାଇଁ ଆମ ସହିତ ହାତ ମିଳା। ଥରେ ଖାଲି ଶ୍ରୀଚକ୍ର ଆମ ହାତକୁ ଆସିଯାଉ, ତାପରେ ରାନୀ ଆପେ ଆପେ ତୋ ଗୋଡ଼ ତଳକୁ ଆସିଯିବ। ମିଳା ହାତ ନିହାର। ଆଜିଠୁ 24 ଦିନ ମାର ମଙ୍ଗଳ ପୂଜା ହେବ। ତାରି ଭିତରେ ପ୍ରତିଦିନ ହୋମ, ଯଜ୍ଞ, ପୂଜା ଆଦି ଚାଲିଥିବ। ଆଉ ଏ ପୂଜା ଯେତେ ଯେତେ ବଢ଼ିବ, ମାର ଶକ୍ତି ସେତେ ସେତେ ବଢ଼ିବ। ତେଣୁ ଉତ୍ସବ ପୂର୍ବରୁ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ତମମାନେ ମନେ ରଖ, ଉତ୍ସବ ଆଜିଠୁ ଆଉ 24 ଦିନ ବାକି ରହିଲା। ସେଇଦିନ ଅଧା ରାତିରେ ଶ୍ରୀଚକ୍ର ଉପରକୁ ଆସିବ, ଆଉ ଆମକୁ ଠିକ୍ ସେଇ ମୁହୂର୍ତ୍ତରେ ଶ୍ରୀଚକ୍ରକୁ ହାସଲ କରିବାର ଅଛି।
ହଁ ହଁ ନିହାର, ମହାଦେବୀ ଆଉ ଆମ ଭିତରେ ଚାଲିଥିବା ଏ ଯୁଦ୍ଧରେ ଆମେ ଯଦି ଜିତି ଯାଆନ୍ତି, ତାହେଲେ ଶ୍ରୀଚକ୍ର ଆମର ହବ, ଏ ସାରା ଦୁନିଆ ମଧ୍ୟ ଆମର ହବ। କିନ୍ତୁ ଯଦି ମହାଦେବୀ ଜିତିଯାଏ, ତାହେଲେ ଆମ ତିନି ଜଣଙ୍କର ମୃତ୍ୟୁ ମଧ୍ୟ ସୁନିଶ୍ଚିତ ହେବ। ତେଣୁ ଏ ଯୁଦ୍ଧ କରିବା ପୂର୍ବରୁ ସେ ମହାଦେବୀକୁ ସର୍ବପ୍ରଥମେ ଶେଷ କରିବାକୁ ପଡ଼ିବ।
ଦୁର୍ଗା ସପ୍ତାହ ପୂଜା ସରିଲା, ଏ ଘରେ ମୋ କାମ ବି ସରିଗଲା। ଏବେ ମୋତେ ଅନ୍ୟ କାମ କରିବାକୁ ପଡ଼ିବ। ମୁଁ ଏଠୁ ଚାଲିଲି।
ମାଷ୍ଟରାଣୀ, ତମେ ଇଏ କ'ଣ କହୁଛ ମାଷ୍ଟରାଣୀ? ତମେ କାହିଁକି ଚାଲିଯିବ? ତମେ ସବୁଦିନ ପାଇଁ ଆମ ଘରେ ଆମ ସହିତ ରହିଯାଅ।
ରାନୀ, ତୋ ଭଳି ଆହୁରି ବହୁତ ଜଣ ଅଛନ୍ତି। ମୁଁ ଯଦି ତୋ ପାଖରେ ରହିଯିବି ତାହେଲେ ସେମାନଙ୍କୁ ପୂଜା ପାଠ କିଏ ଶିଖେଇବ? ସେମାନେ ବି ମୋତେ ଖୋଜୁଛନ୍ତି, ମୋର ବି ତାଙ୍କ ପାଖରେ ରହିବା ଉଚିତ କି ନାହିଁ?
ତମେ ମୋତେ ଛାଡ଼ିକି ଚାଲିଗଲେ ମୋତେ ବହୁତ ଡର ଲାଗିବ ମାଷ୍ଟରାଣୀ। ତମେ ମୋ ପାଖରେ ଥିଲେ ମୋ ଜୀବନରେ ଯେତେ ସମସ୍ୟା ଆସିଲେ ବି ମୋର କିଛି ବି ଅସୁବିଧା ହବନି। ତମେ ରହିଯାଅ ନା ମାଷ୍ଟରାଣୀ।
ଯଦି ତୋର କିଛି ସମସ୍ୟା ପଡ଼ିବ ତାହେଲେ ତୁ ଖୋଜିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଆସି ତୋ ପାଖରେ ପହଞ୍ଚିବି ରାନୀ। କିନ୍ତୁ ତୋ ପାଖରେ ସବୁଦିନ ରହିପାରିବିନି, କାହିଁକିନା ତୋ ଭଳି ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ମୋ ସାହାଯ୍ୟ ଦରକାର ନା। ତା ଛଡ଼ା ତୋର ଯେତେବେଳେ ବି ମୋ କଥା ମନେ ପଡ଼ିବ କି ତୁ କୌଣସି ଅସୁବିଧାରେ ପଡ଼ିବୁ, ତାହେଲେ ମନେ ମନେ ମା ଶ୍ରୀ ଚକ୍ରେଶ୍ୱରୀକୁ ଖୋଜିବୁ, ଦେଖିବୁ ମୁଁ ଆସି ତୋ ପାଖରେ ନିଶ୍ଚୟ ପହଞ୍ଚିଯିବି।
ଶ୍ରୀଦେବୀ କ'ଣ କହୁଛନ୍ତି ରାନୀ?
ଦେଖ ନା ମା, ମାଷ୍ଟରାଣୀ କେମିତି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବା କଥା କହୁଛନ୍ତି। ତମେ ତାଙ୍କୁ ରହିବାକୁ କୁହ। ତମେ ତାଙ୍କୁ ରହିବାକୁ କହିଲେ ସେ ତମ କଥା ନିଶ୍ଚୟ ଶୁଣିବେ।
ନାଇଁ ରାନୀ, ତୁ ତାଙ୍କୁ ଯିବାକୁ ଦେ। ତାଙ୍କର ବି ତ ସଂସାର ଅଛି ନା। ତା ଛଡ଼ା ତୁ ତ ତାଙ୍କୁ ସବୁବେଳେ ମନ୍ଦିରରେ ଦେଖିବୁ।
ହଁ, ଆପଣ ଏକଦମ ଠିକ କଥା କହିଲେ। ତା ଛଡ଼ା ତୁ ଯେତେବେଳେ ବି ମନ୍ଦିରକୁ ଯିବୁ ମୋତେ ତ ସେଇଠି ଦେଖିବୁ ନା। ମୁଁ ଏବେ ଆସୁଛି। ମନ୍ଦିରରେ ଉତ୍ସବ ସମୟ ଆରମ୍ଭ ହେଲାଣି, ଅନେକ ଭକ୍ତ ମୋତେ ଅପେକ୍ଷା କରିଥିବେ, ସେମାନଙ୍କୁ ବି ମୋତେ ହିଁ ଆଲୋକ ପ୍ରଦାନ କରିବାକୁ ପଡ଼ିବ। ଆଲୋକ ମାନେ ମନ୍ଦିରରେ ଯାଇ ମୋ ଦୀପ ଦୋକାନ ତ ମୋତେ ହିଁ ଦେଖିବାକୁ ପଡ଼ିବ ନା। ଭକ୍ତମାନଙ୍କୁ ଦୀପ ବିକିଲେ ତ ସେମାନେ ଯାଇ ମା ପାଖରେ ଦୀପ ଜାଳିବେ। ଏବେ ବୁଝିଲୁ? ଆଉ ଜିଦ୍ କରନି, ଏଥର ମୋତେ ଯିବାକୁ ଦେ।
ଆପଣ ଟିକେ ଅପେକ୍ଷା କରନ୍ତୁ। ଏପର୍ଯ୍ୟନ୍ତ ଆପଣ ଆମ ଘରେ ରହିଲେ, ଆମ ଉପରେ ଯାହା କିଛି ବି ସମସ୍ୟା ଆସିଲା ଆମ ଭଳି ଆପଣ ବି ତାକୁ ସହିଲେ, ରାନୀକୁ ସହସ୍ର ନାମ ଶିଖେଇଲେ। ଆପଣଙ୍କୁ ଦବା ପାଇଁ ଆମ ପାଖରେ ସେମିତି କିଛି ବି ନାହିଁ। ତେଣୁ ଆମ ତରଫରୁ ଆପଣଙ୍କୁ ଏଇ ଛୋଟିଆ ଉପହାର ଗ୍ରହଣ କରିବାକୁ ପଡ଼ିବ। ନିଅନ୍ତୁ, ହଁ, ରାନୀକୁ ଆଶୀର୍ବାଦ ଦେଇକି ଯାଆନ୍ତୁ।
100 ବର୍ଷ ପର୍ଯ୍ୟନ୍ତ ମା ଶ୍ରୀ ଚକ୍ରେଶ୍ୱରୀର ଆଶୀର୍ବାଦ ତୋ ଉପରେ ରହୁ, ସବୁବେଳେ ଖୁସିରେ ରହ।
ଆମ ତରଫରୁ ଏଇ ଛୋଟିଆ ଉପହାରଟି ଗ୍ରହଣ କରନ୍ତୁ।
ଗୀତା, ଦେଖ ଗୀତା, ମୁଁ ତତେ ଗୋଟେ କଥା ପଚାରିବାକୁ ଚାହୁଁଛି। ଯାହା କହିବୁ ସତ ସତ କହିବୁ।
ପଚାର।
ତୁ ମତେ କହ, ତୋର ତ ଛୁଆ ପିଲା ହବାର ଚାନ୍ସ ନଥିଲା, ଯୋଉଦିନ ମୁଁ ତୋ ପେଟକୁ ଗୋଇଠା ମାରିଥିଲି, ସେଇଦିନଠାରୁ ତୁ ଗର୍ଭବତୀ ହବାର ଯୋଗ୍ୟତା ହରେଇ ବସିଥିଲୁ। ଏବେ ତୋର ଛୁଆ ହବ କେମିତି?
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ନାରୀ, ଛୁଆ ମୁଁ ଜନ୍ମ କରିବି ନା କ'ଣ ତମେ ଜନ୍ମ କରିବ? ଏମିତି ପ୍ରଶ୍ନ ବାହାରେ ଯାଇକି କୋଉଠି ପଚାରିବନି, ନହେଲେ ଲୋକ ତମକୁ ପାଗଳ କହିବେ।
ଦେ ଗୀତା, ମତେ ତୁ ଇଆଡୁ ସିଆଡୁ କଥା କିଛି କହନି, ଯାହା କହିବୁ ସତ ସତ କହ।
3 ମାସ ବେଳକୁ ପେଟ ଟିକେ ବଡ଼ ହବ, ଆଉ ଯେତେବେଳେ 6 ମାସ ହବ ସେତେବେଳେ ମତେ ଭଲ ଭଲ ଖାଇବାକୁ ଇଚ୍ଛା ହବ, ତମେ ମତେ ଆଣିକି ଦବ। ଆଉ ଯେତେବେଳେ 9 ମାସ ହେଇଯିବ ସେତେବେଳେ ପେଟ ବହୁତ ବଡ଼ ହେଇଯିବ, ଅଣ୍ଟା ବିନ୍ଧା ହବ, ଗୋଡ଼ ଫୁଲିବ, ତାପରେ ତମେ ମତେ ଡାକ୍ତରଖାନା ନେଇକି ଯିବ, ସେଇଠି ଛୁଆ।
ଏ ଗୀତା, ମୋ କଥା ଶୁଣ, ଜମା ମୋ ସାମ୍ନାରେ ନାଟକ ଫାଟକ କିଛି କରନି।
ଆରେ ନାଟକ କ'ଣ କଲି? ତମେ ମତେ ପଚାରିଲ ଛୁଆ କେମିତି ହବ, ମୁଁ କହିଦେଲି।
ଦେଖ, ତୁ ମତେ ଇଆଡୁ ସିଆଡୁ ବୁଲେଇ ବାଙ୍କେ କିଛି କଥା କହିବା ଦରକାର ନାହିଁ, ଯାହା କହିବୁ ସିଧା ସିଧା କହ। କାହିଁକି ନା ମୁଁ ବି ତତେ କିଛି ଖରାପ କଥା କହିବିନି। ଖରାପ କଥା କହିଲେ ତାର ପ୍ରଭାବ ସେ ଛୁଆ ଉପରେ ପଡ଼ିବ। ତେଣୁ ମତେ ଗୋଟିଏ କଥା କହ, ମୁଁ ତତେ ଗେଲେଇକି ପଚାରୁଛି, ତୁ ମା ହେଲୁ କେମିତି?
ମୁଁ କ୍ଷୀର ବସେଇକି ଆସିଛି, ଉତୁରି ଯିବ, ତାପରେ ତମେ ମତେ ଗାଳି କରିବ। ମୁଁ ଯାଉଛି।
ହେ ପଞ୍ଚାନନ, ପ୍ରସାଦ, ଏ ପ୍ରସାଦଟାକୁ ଖାଇଦେ, ମୁଁ ତୋ ପାଇଁ ଅଲଗା ହେଇକି ରଖିଥିଲି। ଯୋଡ଼ିଟା ନା ତୁ ମୋର?
ନାହିଁ ପୁରୋହିତ ଭାଇନା, ମୋର ପ୍ରସାଦ ଦରକାର ନାହିଁ। ଏ ଟିକିଏ ଆଗରୁ ପଦନାସୀ ମୋତେ ପ୍ରସାଦ ଦେଇକିରି ଗଲା। ଏତେ ମିଠା ମୁଁ ଖାଇପାରିବିନି, ମୋ ତଣ୍ଟି ବାନ୍ଧିଦେବ।
ସେ ପ୍ରସାଦ ଅଲଗା, ଏ ପ୍ରସାଦ ଅଲଗା ରେ ବାପା। ଏ ପ୍ରସାଦରେ ଖୁସି ଅଛି, ବାପା ହବାର ଖୁସି। ଗଜେନ୍ଦ୍ର ବାପା ହବ ବୋଲି ଶୁଣିଲି ତ, ସେଇ ଖୁସିରେ ତୋ ପାଇଁ ପ୍ରସାଦଟାକୁ ନେଇକି ଆଇଥିଲି।
ହଁ, ସେ କଥା ତ ମୋ କାନରେ ଆସି ବାଜି ସାରିଲାଣି। କିନ୍ତୁ ପୁରୋହିତ ଭାଇନା, ଗଜେନ୍ଦ୍ର ତ କହୁଥିଲା ତା ସ୍ତ୍ରୀର ଗର୍ଭାଶୟ ନଷ୍ଟ ହୋଇଯାଇଛି, ସିଏ ପୁଣି ମା ହେଲା କେମିତି?
ମତେ ବି କଥାଟା ସେମିତି ସନ୍ଦେହ ସନ୍ଦେହ ଲାଗୁଛି। ଠିକ ଯେ, ହେଲେ ଏ କଥାଟା ଆମେ କାହାକୁ ପଚାରିବା? କାହାଠୁ ପଚାରିଲେ ଠିକ ଉତ୍ତରଟା ଆମକୁ ମିଳିବ?
ଭାଇନା, ବାହାଘରକୁ 12 ବର୍ଷ ହେଲାଣି, ଅଥଚ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ନାହିଁ। ଏକଥା ମାଲ ପିଲାବେଳେ ଗଜେନ୍ଦ୍ର ମୋତେ ନିଜେ କହିଛି। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ନାହିଁ, ତାହେଲେ ତା ଗର୍ଭାଶୟକୁ ଛୁଆ ଆସିଲା କେମିତି? ଭାଇନା, ଇଏ କ'ଣ ମହାଭାରତର କୁନ୍ତି? ମନ୍ତ୍ର ପଡ଼ିଥିଲା, ସୂର୍ଯ୍ୟଦେବ ଆସି ଆଗରେ ଠିଆ ହେଇଗଲେ, ତାକୁ ଛୁଆ ଦେଇଦେଲେ।
ଏଇ କଥାଟାକୁ, ମାନେ ଏଇ ପଦଟାକୁ ଯଦି ଆମେ ଗଜେନ୍ଦ୍ର କାନରେ ପୁରେଇ ଦିଅନ୍ତେ, କେମିତି ହୁଅନ୍ତା? କୁନ୍ତି।
ଭଲ ହୁଅନ୍ତା, ଜମିଯିବ ଭାଇନା।
ଯାହା ହଉ, ଏଥର ମାର ଆଶୀର୍ବାଦ ଯୋଗୁଁ ଦୁର୍ଗା ସପ୍ତାହ ପୂଜା ଭଲରେ ଭଲରେ ହେଇଗଲା।
ହଁ, ଏକଥା ସତ ଯେ ପୂଜା ଆରମ୍ଭ ପୂର୍ବରୁ ଆମ ଉପରକୁ ବହୁତ କିଛି ବାଧା ଆସିଥିଲା, କିନ୍ତୁ ଯେତେ ବି ବାଧା ଆସେନା କାହିଁକି ସେସବୁ ତୁଳା ପଡ଼ିଲା ପରି ଉଭେଇଗଲା।
ହଁ ପ୍ରେମବଦା, ମୋର ସବୁଠୁ ବଡ଼ ଡର ଥିଲା ଗଜେନ୍ଦ୍ର ପାଇଁ। ଶ୍ରୀଦେବୀ ତା ସହିତ ରାନୀର ଜୀବନକୁ ଯେଉଁଭଳି ବାଜି ଲଗେଇଦେଲେ, ମୁଁ ତ ପୁରା ସତୁ ସତ ଡରି ଯାଇଥିଲି। କିନ୍ତୁ ଯେତେବେଳେ ଗୀତା ମା ହେବା ଖବର ଜାଣିଲି, ସେତେବେଳେ ଗଜେନ୍ଦ୍ର ପ୍ରତି ମୋ ଯେଉଁ ଡର ଥିଲା ସେଟା ପୁରା ଚାଲିଗଲା।
ମୋ ଭଉଣୀ ମା ହେବ ବୋଲି ଜଣାପଡ଼ିବା ପରେ ଏକଥା ଶୁଣି ମୋତେ ବି ବହୁତ ଖୁସି ଲାଗୁଛି।
ହଁ, ସେ କଥା ତ ଠିକ୍, କିନ୍ତୁ ପ୍ରିୟମ୍ବଦା, ଗୀତାକୁ ନେଇ ମୋ ମନରେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହିଯାଉଛି।
କ'ଣ ଦ୍ୱନ୍ଦ୍ୱ ରହୁଛି?
ଦ୍ୱନ୍ଦ୍ୱ ହେଲା ଏଇଆ ଯେ ମୋରି ସାମ୍ନାରେ ଗଜେନ୍ଦ୍ର ଗୀତା ପେଟକୁ ଗୋଇଠା ମାରିଲା, ଆଉ ଏତେ ଜୋରରେ ଗୋଇଠା ମାରିଲା ଯେ ଗୀତା ନିଜେ ଆସି ଆମ ଘରେ କହିଲା ଯେ ଡାକ୍ତର କହିଛନ୍ତି ସେ କେବେ ମା ବି ହେଇପାରିବନି। କିନ୍ତୁ ମୁଁ ଏବେ ବୁଝିପାରୁନି ସେ ମା କେମିତି ହେଲା।
ସତ କହିବାକୁ ଗଲେ ଏ ପ୍ରଶ୍ନ ମୋ ମନ ଭିତରେ ବି ଘାଣ୍ଟି ଚକୁଟି ହେଉଛି। ଗୀତା ମୋ ଭଉଣୀ, ସେ ମା ହେବ ବୋଲି ଯେତିକି ଖୁସି ଲାଗୁନି, ତାଠୁ ଅଧିକ ମନ ଭିତରେ ସନ୍ଦେହ ଘାରି ବୁଲୁଛି। ମୁଁ ବୁଝିପାରୁନି ଏ ପ୍ରଶ୍ନ ମୁଁ କାହାକୁ ପଚାରିବି, କିଏ ମୋତେ ଉତ୍ତର ଦେବ? ତମକୁ ଗୋଟେ କଥା କହିବି?
କୁହ।
ଏବେ ଆମେ ଯାହା କିଛି ବି ଆଲୋଚନା କଲେ ସେସବୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା ଦରକାର। ତମେ ଏସବୁ କଥା ବାହାରେ କିଛି ବି ଆଲୋଚନା କରିବନି। ଗୀତାର ମା ହେବାକୁ ନେଇ ଆମେ ଯଦି ତାକୁ ଏମିତି ସନ୍ଦେହ କରିବା, ତାହେଲେ ଆମ ଦେଖା ଦେଖି ଗଜେନ୍ଦ୍ର ବି ତାକୁ ସନ୍ଦେହ କରିବ। ତାପରେ କ'ଣ ହବ ତମେ ବୁଝିପାରୁଛ ତ? ଗୀତାର ଜୀବନକୁ ସେ ପୁରା ନର୍କ କରିଦେବ।
ହଁ, ସେଇଟା ବି ଠିକ୍। କିନ୍ତୁ ଏହା ବି ହେଇଥାଇପାରେ ଗୀତା ରାନୀ ସହ ମିଶି ନିଷ୍ଠାର ସହିତ ମାର ଦୁର୍ଗା ସପ୍ତାହ ପୂଜା କଲା। ଏଇଟା ହୁଏତ ମାର ଚମତ୍କାର ହେଇଥାଇପାରେ, ଆଉ ମାର ଆଶୀର୍ବାଦ ଯୋଗୁଁ ତାର ଗର୍ଭାଶୟ ପୁଣି ଠିକ୍ ହେଇଯାଇଥାଇପାରେ।
ଯଦି ସତକୁ ସତ ମାଙ୍କ ଚମତ୍କାର ଯୋଗୁଁ ଏମିତି ହେଇଥାଏ, ତାହେଲେ ତ ମୁଁ ମାଙ୍କ ପାଖରେ 108 ନଡ଼ିଆ ବାଡ଼େଇ ତାଙ୍କ ପାଖରେ ଭୋଗ ଲଗେଇବି। ମୋ ଭଉଣୀର ଯଦି ଛୁଆ ହବ, ତାହେଲେ ଗଜେନ୍ଦ୍ର ଖୁସି ହେଇ ତାକୁ ମାରଧର କରିବନି, ତା ଜୀବନ ସୁଧୁରିଯିବ ଆଉ ସେ ଟିକେ ଖୁସିରେ ବି ରହିବ।
ମୁଁ ବି ସେୟା ଚାହୁଁଛି ପ୍ରିୟମ୍ବଦା, ଗୀତାର ଜୀବନ ଖୁସିରେ ଭରିଯାଉ। କିନ୍ତୁ ଏସବୁ ପୂର୍ବରୁ ଏ ବାବଦରେ ତମେ ଗୀତା ସହିତ କଥା ହେଇଯିବା ଦରକାର, ମନରୁ ସନ୍ଦେହ ଦୂର ହେଇଯିବ।
ହଁ, ମୋତେ ବି ଏ ବାବଦରେ ଗୀତା ସହିତ କଥା ହେବାକୁ ପଡ଼ିବ।
ଜେଜେମା, ଜେଜେମା।
ଆଲୋ, କ'ଣ ହେଲା?
ତମେ ଜାଣିଛ ଜେଜେମା, ଆଜି ନୁହଁ ମନ୍ଦିରରେ ମା ଶ୍ରୀ ଚକ୍ରେଶ୍ୱରୀଙ୍କର କଙ୍କଣ ପିନ୍ଧା ଉତ୍ସବ ହଉଛି।
ସେ କଥା ତ ମୁଁ ଜାଣିଛି, ହେଲେ ତୁ ଏ ଯାଏଁ ମନ୍ଦିର ଯାଇନୁ କାହିଁକି?
ମୁଁ ମନ୍ଦିର ଯାଉଥିଲି, ଆଉ ମତେ ମନ୍ଦିର ଯାଇକି ସବୁ କାମ ସାରିକି ମୁରୁଜ ବି ପକେଇବାକୁ ପଡ଼ିବ। କିନ୍ତୁ ଜେଜେମା, ମୋ ମନକୁ ଗୋଟେ ପ୍ରଶ୍ନ ଆସିଲା ତ ସେଇଥିପାଇଁ କି ତମକୁ ପଚାରିବାକୁ ଆସିଲି। ଆଚ୍ଛା ଜେଜେମା, ମାଙ୍କୁ ଏମିତି କଙ୍କଣ କାହିଁକି ପିନ୍ଧାଯାଏ?
ଆଲୋ, କଙ୍କଣ ତ କାଲି ପିନ୍ଧା ହବ, କିନ୍ତୁ ପୂଜା ଆଜିଠୁ ଆରମ୍ଭ ହବ। ଦେଖ ରାନୀ, ମୁଁ ତତେ କହିଦଉଛି, କଙ୍କଣ ପିନ୍ଧା ପୂଜା ଦେଖିବା ପାଇଁ ତୁ ଯେମିତି ମନ୍ଦିରରେ ଅଟକି ନ ଯାଉ, ମନ୍ଦିର କାମ ଦାମ ସାରି ଶୀଘ୍ର ଘରକୁ ଫେରି ଆସିବୁ।
କିନ୍ତୁ କାହିଁକି ଜେଜେମା? ତମେ ତ ଜାଣିଛ ମତେ ମାଙ୍କର ଏମିତି ପୂଜା ଦେଖିବାକୁ ବହୁତ ଭଲ ଲାଗେ। ଆଜି ମୁଁ ନିଶ୍ଚୟ ମାଙ୍କ ପୂଜା ଦେଖିକି ହିଁ ଆସିବି।
ମୁଁ ତତେ ଯାହା କହିଲି ମୋ କଥା ମାନିବୁ। ଉତ୍ସବର ପ୍ରଥମ ଦିନ ସାଧାରଣତଃ ଝିଅ ପିଲାମାନେ ସେ ପୂଜା ଦେଖନ୍ତିନି।
କିନ୍ତୁ କାହିଁକି ଜେଜେମା?
କାହିଁକି ନା ଏଇ ସମୟରେ ମା ଖୁବ୍ ରାଗିକିରି ଥାଏ। ପାଲିଙ୍କି ଉଠଉଥିବା ଲୋକଙ୍କୁ ମା ନିଜେ ମାଡ଼ି ଦିଏ। ପାଲିଙ୍କି ଉଠେଇବା ଏତେ ସହଜ କଥା ନୁହଁ ରାନୀ। ପାଲିଙ୍କି ତ ମାର ଶକ୍ତିରେ ଆପେ ଆପେ ଉଠିଯାଏ। କହନ୍ତି ଖାଲି କାନ୍ଧେଇବା କଥା ବୋଲି ଲୋକମାନେ କାନ୍ଧାନ୍ତି, ନହେଲେ ପାଲିଙ୍କି କାନ୍ଧେଇବା ବଡ଼ କଷ୍ଟ। ପାଲିଙ୍କିକି କାନ୍ଧେଇଥିବା ଲୋକମାନେ କୁଆଡ଼େ ତଳେ ପଡ଼ିକିରି ଖଣ୍ଡିଆ ଖାବରା ହେଇଯାଆନ୍ତି, ଗୋଡ଼ ହାତ ବି ଭାଙ୍ଗିଯାଏ।
ଆଚ୍ଛା।
ହଁ, ସେଥିପାଇଁ ଏ ପୂଜା ଦେଖିବା ପାଇଁ ଝିଅ ପିଲାମାନଙ୍କୁ ମନା କରାଯାଇଛି। ଆଉ ଏ ଉତ୍ସବ ଦେଖିବାକୁ ଭାରି ଡର ଲାଗେ ରାନୀ।
ତମେ ସତ କହୁଛ ଜେଜେମା? କଣ ସତରେ ଏମିତି ସବୁ ହେଇଥାଏ?
ଆଲୋ, ସତ କହୁନି ଆଉ କ'ଣ ମାଙ୍କ ନାଁରେ ମିଛ କହୁଛି? ମୁଁ ଏତେ ବରଷ ହେଲା ଏ ଗାଁକୁ ବୋହୂ ହେଇ ଆସିଲିଣି, ଆଜି ପର୍ଯ୍ୟନ୍ତ କେବେ ବି ମୁଁ ଏ ଉତ୍ସବ ଦେଖିନି। ଖାଲି ସେତିକି ନୁହେଁ ରାନୀ, ମା ପାଲିଙ୍କିରେ ବସି ଗାଁ ବୁଲିଲା ବେଳେ ଘରେ ଘରେ ଲୋକ ଚାହିଁକିରି ବସିଥାନ୍ତି ମାକୁ ଭୋଗ ଖୁଆଇବା ପାଇଁ। ସମସ୍ତଙ୍କ ଭାଗ୍ୟରେ ସେ ସୁଯୋଗ ଜୁଟି ନଥାଏ ଲୋ। ମାର ଯାହା ଦୁଆରେ ଭୋଗ ଖାଇବାକୁ ଇଚ୍ଛା ଥାଏ, ପାଲିଙ୍କି ଯାଇ ଆପେ ଆପେ ତାରି ଦୁଆର ସାମ୍ନାରେ ଅଟକି ଯାଏ।
ଆଚ୍ଛା।
ପାଲିଙ୍କି କାନ୍ଧେଇଥିବା ଲୋକ ଯେତେ ଯୁଆଡ଼େ ପାଲିଙ୍କିକି ଟାଣିବାକୁ ଚେଷ୍ଟା କଲେ ବି ଟୋପେ ହଲଚଲ ହୁଏନି। ଆଉ ମାର ଯାହା ଦୁଆରେ ଭୋଗ ଖାଇବାକୁ ଇଚ୍ଛା ନଥାଏ, ଯେତେ ଟାଣି ଟାଣି ନେଇ ତମେ ପାଲିଙ୍କି ତା ଦୁଆରେ ଅଟକେଇବାକୁ ଚେଷ୍ଟା କରିବ, ପାଲିଙ୍କି ଅଟକି ନଥାଏ। ଯଦି ଆମ ଭାଗ୍ୟରେ ଥିବ ତାହେଲେ ମାର ପାଲିଙ୍କି ଆମରି ଦୁଆରେ ଅଟକିବ। ତେଣୁ ମାକୁ ଭୋଗ ଖୁଆଇବା ପାଇଁ ଆମକୁ ଏବେଠୁ ସବୁ ସଜାଡ଼ିକି ରଖିବାକୁ ପଡ଼ିବ। ସେଥିପାଇଁ ତୁ ମନ୍ଦିରରେ ଡେରି ନକରି ମନ୍ଦିର କାମ ଦାମ ସାରି ଶୀଘ୍ର ଘରକୁ ଫେରି ଆସିବୁ, ବୁଝିଲୁ? ଯା।
ହଉ।
ହେ ମା ଶ୍ରୀ ଚକ୍ରେଶ୍ୱରୀ, ସତରେ କ'ଣ ଆମ ଭାଗ୍ୟରେ ଅଛି ତତେ ଭୋଗ ଖୁଆଇବା ପାଇଁ?
ମୁଁ ବୁଝିପାରୁନି ତମ ମନରେ ମତେ ନେଇକି ଏତେ ସନ୍ଦେହ କ'ଣ ପାଇଁ? ଦେଖ, ମୁଁ ତମ ରାଣ ପକେଇ କହୁଛି, ମା ଶ୍ରୀ ଚକ୍ରେଶ୍ୱରୀଙ୍କ ରାଣ ପକେଇ କହୁଛି, ମୁଁ ପବିତ୍ର। ତମେ ମତେ ସନ୍ଦେହ କଲା ଭଳିଆ ମୋ ଦେହରେ ଟିକିଏ ବି କଳଙ୍କ ନାହିଁ।
ଆହାଲୋ, ଓ ମହାସତୀ ସାବିତ୍ରୀ, ମୁଁ ବି ତ ସେଇ କଥା କହୁଛି ନା, ଗଙ୍ଗା ପବିତ୍ର। ହଁ, କିନ୍ତୁ ଗଙ୍ଗାରେ ଯୋଉ ଲୋକମାନେ ଗାଧେଇକି ତାଙ୍କର ପାପ ଧୋଉନାହାନ୍ତି କି, ସେଥିରେ ତା ପାଣି ଗୁଡ଼ା ସବୁ ମଇଳା ହେଇଯାଉଛି ଲୋ।
ଏଥିରେ ଗଙ୍ଗା ମାତାଙ୍କ ସହିତ ମୋର କ'ଣ ସମ୍ପର୍କ ରହିଲା? ମୁଁ ତମକୁ ଯାହା ବି କହୁଛି ସତ କହୁଛି। ତମେ ମତେ ସନ୍ଦେହ କଲା ଭଳିଆ ମୁଁ ସେମିତି କିଛି ବି ଭୁଲ କରିନି। ତମେ ମତେ ଯୋଉ ଠାକୁରାଣୀଙ୍କ ରାଣ ପକେଇବାକୁ କହିବ, ମୁଁ ରାଣ ପକେଇବା ପାଇଁ ପ୍ରସ୍ତୁତ ଅଛି।
ଦେଖ ଗୀତା, ତୁ ମତେ ବୋକା ବୋଲି ଭାବେନି। ମୁଁ ମାନୁଛି ତୋର କିଛି ଭୁଲ ହେଇନି କି ଭୁଲ କିଛି କରିନି, ମୁଁ ବି ତ କିଛି ଭୁଲ କରିନି ନା। ଏ ଦୁର୍ଗା ସପ୍ତାହ ପୂଜାରେ ମିଶିଲା ପରଠୁ ତୋ ପେଟରେ ଛୁଆ ହେଇଗଲା। କାଇଁ, ଆମେ ତ ଏତେ ଦିନ ହେଲା ବାହା ହେଲେଣି, ଆମର ତ କୌଣସି ସମ୍ପର୍କ ନଥିଲା, ଛୁଆ ହେଲା କେମିତି ବା?
ତମେ ମୋ କଥାକୁ ଜମା ବିଶ୍ୱାସ କରୁନ ନା? ତାହେଲେ ଠିକ ଅଛି, ତମେ ଏମିତି ସନ୍ଦେହ କରୁଥାଅ, ସେତେ ଦିନ ପର୍ଯ୍ୟନ୍ତ ସନ୍ଦେହ କର ଯେତେ ଦିନ ପର୍ଯ୍ୟନ୍ତ ଏ ଛୁଆ ଜନ୍ମ ନ ହେଇଛି। ଏ ଛୁଆ କାହାର ଜାଣିବା ପାଇଁ ତମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ। ୟା ଛଡା ଅଧିକ ମୁଁ କିଛି କହିପାରିବିନି। ଏଣିକି ତମର ଯାହା ଇଚ୍ଛା ତମେ କର।
ଏ ଗୀତା, ଏ ଗୀତା, କାନ ଖୋଲିକି ଶୁଣ। ମୁଁ ଯଦି କୌଣସି ଦିନ ଜାଣିବି ଯେ ତୁ ମତେ ଧୋକା ଦେଇଛୁ ବୋଲି, ମୁଁ ସେଦିନ ମୁଁ ମୋର ମଣିଷ ପଣିଆ ଛାଡ଼ିଦେବି।